2 ଦିନ ଧରି ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଶନିବାର ସକାଳେ ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ହମାସ ପକ୍ଷରୁ ଇସ୍ରାଏଲର ବିଭିନ୍ନ ସ୍ଥାନରେ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଘମାଘୋଟ ଲଢ଼େଇ ଲାଗି ରହିଛି। ଏହି ଲଢ଼େଇରେ ଉଭୟ ପକ୍ଷରୁ ପ୍ରାୟ 600 ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶନିବାର ଦିନ ହମାସ ଗୋଷ୍ଠୀ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲକୁ ସଂଯୋଗ କରୁଥିବା ଦୁଇଟି ଗେଟ୍ ବାଟେ ଇସ୍ରାଏଲ ଭିତରକୁ ପ୍ରବେଶ କରି ଆକ୍ରମଣ କରିଥିଲେ। କେରେମ୍ ସଲମ କ୍ରସିଂ ଓ ଏରେଜ୍ କ୍ରସିଂ ବାଟେ ହମାସ ଗୋଷ୍ଠୀ ଅନୁପ୍ରବେଶ କରି ଇସ୍ରାଏଲର ବିଭିନ୍ନ ସହରର ଆକ୍ରମଣ ଆରମ୍ଭ କରିଦେଇଥିଲେ। ରକେଟ୍ ମାଡ଼ କରିବା ସହ ସହର ଭିତରେ ପଶି ଲୋକମାନଙ୍କୁ ପଣବନ୍ଦୀ କରିନେଇଥିଲେ। ଏହାପରେ ଇସ୍ରାଏଲ ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଇଛି। ସେହିପରି ରବିବାର ସକାଳୁ ମଧ୍ୟ ଦୁଇ ଦେଶ ମଧ୍ୟରେ ବୋମା ବର୍ଷଣ ଜାରି ରହିଛି। ସେପଟେ ପାଲେଷ୍ଟାଇନ ସହ ଯୋଡ଼ି ହୋଇ ଲେବାନନ ଇସଲାମିଷ୍ଟ ଗ୍ରୁପ୍ ଉତ୍ତର ଇସ୍ରାଏଲ ପକ୍ଷରୁ ବୋମା ବର୍ଷଣ କରିଛି। ପାଲଟା ଆକ୍ରମଣରେ ଇସ୍ରାଏଲ ସେନାର ବୋମା ବର୍ଷଣ ଓ ରକେଟ୍ ମାଡ଼ରେ ଗାଜା ସିଟିରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ରବିବାର ସକାଳ ସୁଦ୍ଧା ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ହମାସ ପକ୍ଷରୁ ଇସ୍ରାଏଲର ଓଫାକିମ୍, ସେରଟ୍, ୟାଦ ମୋର୍ଦେସା, କଫରାଜା, ବିରି, ୟାତିଦ, କିସୁଫିମ୍ ସହରରେ ଆକ୍ରମଣ କରାଯାଇଛି। ହମାସ ଆତଙ୍କବାଦୀମାନେ ଗାଜା ସୀମାରେ ଥିବା ବର୍ଡର ପୋଷ୍ଟ ଓ ତାର ବାଡ଼କୁ ଭାଙ୍ଗି ଇସ୍ରାଏଲର ବିଭିନ୍ନ ସହରରେ ପହଞ୍ଚି ଆକ୍ରମଣ କରୁଛନ୍ତି। ରାସ୍ତାଘାଟରେ ଲୋକଙ୍କୁ ହତ୍ୟା କରିବା ସହ ସେମାନଙ୍କୁ ଅପହରଣ କରିନେଉଥିବା ଭଳି ଅଭିଯୋଗ ହୋଇଛି। ହମାସ ସହ ଲେବାନନ ଉଗ୍ରବାଦୀ ସଂଗଠନ ହିଜବୋଲା ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଏହାକୁ ଦେଖି ଉତ୍ତର ଭାଗରେ ରହୁଥିବା ଲୋକଙ୍କୁ ବୋମା ନିରୋଧୀ ଆଶ୍ରୟସ୍ଥଳୀ ପହଞ୍ଚିଯିବାକୁ ଇସ୍ରାଏଲ ସରକାର କହିଛନ୍ତି। ଇସ୍ରାଏଲର ପ୍ରତି ଆକ୍ରମଣରେ ଗାଜା ସିଟି ଧ୍ୱଂସ ବିଧ୍ୱଂସ ହୋଇଛି। ଅଧିକାଂଶ ଆବାସିକ କୋଠା ଭାଙ୍ଗିରୁଜି ଯାଇଛି। ଏହା ସହିତ ଅନେକ ବାଣିଜ୍ୟିକ କୋଠା ମଧ୍ୟ ରକେଟ୍ ମାଡ଼ରେ ନଷ୍ଟ ହୋଇଛି। ଯୁଦ୍ଧ ପରେ ଗାଜା ସହରକୁ ଯୋଗାଯାଉଥିବା ବିଦ୍ୟୁତ୍ ସେବା ଉପରେ କଟକଣା କରାଯାଇଛି। ଏହାସହ ସରକାର ଏବେ ଏକ ଦୀର୍ଘତମ ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି। ଯେଯାଏଁ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛୁ, ସେ ଯାଏଁ ଅଟକିବୁ ନାହିଁ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ହମାସର ଆକ୍ରମଣ ପରେ ବିଶ୍ୱର ଅନେକ ଦେଶ ଏବେ ଇସ୍ରାଏଲକୁ ସହଯୋଗର ହାତ ବଢ଼ାଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ସେପଟେ ଇରାନ ପକ୍ଷରୁ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସକୁ ସମର୍ଥନ କରାଯାଇଛି। ତେବେ ଏଭଳି ଏକ ପରିସ୍ଥିତିର ଶାନ୍ତିପୂର୍ଣ୍ଣ ସମାଧାନକୁ ଗୁରୁତ୍ୱ ଦେଇଛି ତୁର୍କୀ। Bureau report, Odisha Reporter.